2009 ମସିହାରେ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂଟାକୁ ଭିସୁଟରେ ପରିଣତ କଲା। ଏଇଟା ମୁଖ୍ୟମନ୍ତ୍ରୀ ଆସିଥିଲେ 2017-16 ମସିହାରେ ଇଞ୍ଜିନିୟରିଂ କଲେଜର ଇ ଲର୍ଣ୍ଣିଂ ସେଣ୍ଟରଟା ଇନାଗୁରେଟ୍ କରିବା ଲାଗି। ସେତେବେଳେ ବି ଆମର ଦାବି ରହିଥିଲା ଇଞ୍ଜିନିୟରିଂ କଲେଜର ଡେଭଲପମେଣ୍ଟ ଲାଗି 1, 2, 3, 4 କରିକି ବହୁତ ଗୁଡ଼େ ଦାବି ରଖିଥିଲୁ ଆମେ। ଆଉ ପରବର୍ତ୍ତୀ ସମୟରେ ସେଇ ଡିମାଣ୍ଡ ଗୁଡ଼ାକ ବାରମ୍ବାର ଆମେ ତାଙ୍କୁ ଲେଖିକି ଦିଆହେଉଥିଲା। ଏବେ ଆମର ଯେ ନୂଆ ଭିସି ଆସିଛନ୍, ବହୁତ ଆକ୍ଟିଭ ଭିସି, ସେ ଏଇଟା କରିବା କଥା, ସେ ଆକ୍ସନ ପ୍ଲାନ୍ ପଠା ହେଲା। ତାପରେ ସମସ୍ତେ ଆମେ ରିକ୍ୱେଷ୍ଟ ବି କରାହେଲା। ସରଜମିନ ଦରଦମ ଥିଲା ଏବଂ ସଡନଲି ମାନ୍ୟବର ମୁଖ୍ୟମନ୍ତ୍ରୀ ୨ ହଜାର କୋଟି ଏବଂ 100 ଏକର ଜମି ଦେବା ଲାଗି ଅର୍ଡର କଲେ। ଆଉ ସେ ୨ ହଜାର କୋଟି ଟଙ୍କା ଯେନ୍ ଦିଆହେବା, 3 ବର୍ଷ ମଧ୍ୟରେ ଦିଆହେବା। ଆହୁରି ଯେନ୍ 5,000 ପିଲା ପଢୁଛନ୍, ଅଲ୍ଟିମେଟଲି ସବୁ 10,000 ପିଲା ପଢ଼ବେ, ସେମାନଙ୍କ ଲାଗି ହଷ୍ଟେଲ ବ୍ୟବସ୍ଥା ଆଉ ଆଗାମୀ ଦିନରେ ଆହୁରି ଅନ୍ୟାନ୍ୟ ବ୍ୟବସ୍ଥା କରାହେବା, ଫ୍ୟାକଲ୍ଟି ବଢ଼ବା। ତ ଉଦ୍ଦେଶ୍ୟ ହେଲା ଯେ ଏଇ ଇନଷ୍ଟିଚ୍ୟୁଟଟାକୁ, ଭିସୁଟଟାକୁ IIT plus କରବାର ଲାଗି ପ୍ଲାନ୍ ଅଛି। ଏମ୍ସ ପ୍ଲସ୍ ଯେନ୍ତା ହେବା, ଏଟା IIT plus ହଉଛି। ତ ଆମର ଯାହା ବି ହଉ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁରବାସୀ ତରଫରୁ ଆଉ ପଶ୍ଚିମ ଓଡ଼ିଶା ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ଆଉ ମୋର ବିଶ୍ୱାସ, ଆଶା, ଏଇ ଇନଷ୍ଟିଚ୍ୟୁଟ ଆଗାମୀ ଦିନରେ ଗୋଟେ ପ୍ରସିଦ୍ଧ ଇନଷ୍ଟିଚ୍ୟୁଟ ହେବା ଆଉ ଆମର ସମସ୍ତଙ୍କର ନାଁ ରହିବା। ଭିମସାରଟା ବିଏସ୍ଏସ୍ ମେଡିକାଲ କଲେଜ ଥିଲା। ପରବର୍ତ୍ତୀ ସମୟରେ ଭିମସାର କରାହେଲା ତାକୁ ଗୋଟେ ୟୁନିଟ୍। ଯେତିକି ଆମେ କରିବା କଥା ହେଇଥିଲା, ବର୍ତ୍ତମାନ ସୁଦ୍ଧା ସେତିକି ହେଇନାହିଁ ବୋଲିକିରି ଆମର ସମସ୍ତଙ୍କର ଟିକେ ଦୁଃଖ ରହିଯାଇଛି। ଆଉ ତାର ଗୋଟେ ବି ଆକ୍ସନ ପ୍ଲାନ୍ ଏ ଭିତରେ ଆପଣମାନଙ୍କୁ କହୁଛେ, ଆକ୍ସନ ପ୍ଲାନ୍ ତିଆରି ହେଲାନ ଆଉ ସେ ଆକ୍ସନ ପ୍ଲାନ୍ ଆମେ ଦିଆହେବା। ମୋର ବିଶ୍ୱାସ, ମୋର ଆଶା ଏବଂ ଆମର ଅନୁରୋଧ ରହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହନ କରିବେ ଆଉ ଭିମସାରକୁ ବି ଆମେ ଆଗକେ ବଢ଼ାବା। ଏଟା ଆଗାମୀ ଦିନର କାର୍ଯ୍ୟକ୍ରମ। ଆପଣମାନେ ତ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ପ୍ରତି ନିଶ୍ଚିତ ଭାବରେ ତାଙ୍କର ଗୋଟେ ଶୁଭ ଦୃଷ୍ଟି ରହିଥିଲା, ରହିଛେ। ବହୁତ ଗୁଡ଼ିଏ କାମ ଆମେ କରିଥିଲୁ ବିଗତ 5 ବର୍ଷରେ। ବହୁତ ପ୍ରୋଜେକ୍ଟ ବି ଆସିଥିଲା। କିଛି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇଯାଇଛି, କିଛି ଆହୁରି ରହିছে ପାଇପ୍ ଲାଇନରେ। ତ ସମସ୍ତଙ୍କର ଯଦି ସହଯୋଗ ରହିବା, ଆମେ ସମସ୍ତେ ଯଦି ମିଶିକି ଏକ ହେଇକି ଲଢ଼ମା, ନିଶ୍ଚିତ ଭାବରେ ସମ୍ବଲପୁର ଆଗକେ ଯିବା, ସମ୍ବଲପୁର ଉନ୍ନତି ହେବା। ଆଉ